ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ଚ୍ୟାନେଲ୍ ସିମ୍ପଲ୍ ନିପୁଣ। ତ ଆପଣ ସବୁ ଯାତ୍ରା ଭିଡ଼ିଓ ଦେଖି ଦେଇଥିବେ, ପୁରା ବୋର୍ ହେଇଯାଇଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଆଜି ମାଛ ତରକାରୀ ହେଉଛି। ସକାଳୁ ସକାଳୁ ମାଛ ତରକାରୀ ହେଉଛି। ମୁଁ ଆପଣ ଗାଧେଇନି। ତ ମାଛ ତରକାରୀ ଖାଇସାରିଲା ପରେ ଆଜି ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ let's go. ଟିକେ ତ ରାତିରେ ଆଜି ପାର୍ଟ 2ରେ ମୁଁ ଛାଡ଼ିବି। ତ 3ଟା ଖଣ୍ଡେ 4ଟା ଖଣ୍ଡେ କୁକୁଡ଼ା ମରା ହେବ। ତ ରାତିରେ ବାପାଙ୍କର ମାଆଙ୍କର ଆସିବେ, କାରଣ 3 ଦିନ ହେଲାଣି ଆମେ ଯାତ୍ରା ଦେଖୁଛୁ, ବାପାଙ୍କର ମାଆଙ୍କର ଆସିନାହାନ୍ତି, ଆଜି ଆସିବେ। ତ ରାତିରେ କୁକୁଡ଼ା ମରା ହେବ। ତ ଚାଲନ୍ତୁ ଆଗ ଏଇ ଭିଡ଼ିଓଟି ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ କାଲିର ଭିଡ଼ିଓଟି ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ମାଛ ଭିଡ଼ିଓଟି ଏନ୍ଜୟ କରିବା। ଦେଖନ୍ତୁ, ଯାତ୍ରା ଦେଖିକି ଆସିକି ପୁରା ନିଦ ସମସ୍ତଙ୍କୁ। ମୁଁ ତ ଏଇନା ଉଠିଥିଲି ଆଉ ପୁରା ନିଦ ହେଇଯାଇଛି। ସେପଟେ ମାଇଁ ରୋଷେଇ ଘରେ, ଆଈ ବସିଛନ୍ତି। ଦେଖନ୍ତୁ, ପୁରା ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଗାଧେଇନି ବୋଧେ, ଯିବି ଗାଧେଇବି, ଫ୍ରେଶ୍ ହେବି।
ସେ ପର୍ସନାଲ ଥାଳି ଉପରେ ରଖିଛନ୍ତି।
ତ ଦେଖନ୍ତୁ, ପୁରା ନିଦ ହେଇଯାଇଛି ସମସ୍ତଙ୍କୁ। ତ ଚାଲନ୍ତୁ ମାଛ ତରକାରୀ ଦେଖିବା ଟିକେ କେମିତି କ'ଣ ହେଇଛି। ତ ମାଇଁ ଆସିକି ବସି ପଡ଼ିଲେ କଢ଼ାକଢ଼ି କରିବା ପାଇଁ। ତ ଦେଖିଲେ ମାଛ ତରକାରୀ କେତେ ସୁନ୍ଦର ହେଇଛି। ତ ଇଏ ହେଲା ମୁଣ୍ଡଟା, ମୋ ଆଈ ଖାଇବେ ବୋଧେ। ଆଉ
ମୋ ବାବାରେ!
ମୁଁ ତ ଗାଧେଇନି, ଏଇନା କ'ଣ ଖାଇପାରିବି?
ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ।
ତ ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ତ ଭିଡ଼ିଓ ଦେଖିକି ଆପଣ ନିଜେ ନିଜେ କରିକି ଖାଇଦିଅନ୍ତୁ ଏଇଭଳିଆ।
ନା।
ସମସ୍ତେ କେତେ ଥର ଖାଇ ପିଇକି ଶୋଇଲେ।
ତ ଦେଖନ୍ତୁ, ଭଉଣୀ ଉଠିଗଲା, ସାନ ଭଉଣୀ। ତ ଏଠି ପୁରା ମସ୍ତିରେ ଟାଇମ୍ ବିତୁଛି। ତ ମୁଁ ଯାଏ ଗାଧେଇକି ଆସିଲେ ପୁଣି ଖାଇବି। ତ ଚାଲନ୍ତୁ ଗାଧେଇବି।
ହେଲା।
ତ ଦେଖନ୍ତୁ, ମୁଁ ଗାଧେଇକି ଆସିକି ଠିଆ ହେଲା ଭିତରେ ଆଈ ଖାଇଲେଣି। ଭାତ କ'ଣ, ମାଛ ତରକାରୀ, ମୁଣ୍ଡ। ହଁ, ଖାଅ ଖାଅ। ଏଠି ମାମୁଁ ବସିଛନ୍ତି, କେଉଁଠି ବୋଧେ କାମକୁ ଯିବେ। ସେପଟେ ଆଈ ଅଛନ୍ତି। ତ ମୁଁ ଯାଏ ବଦଳା ବଦଳି ସବୁ କରିକି ଆସେ। ଗାମୁଛା ପିନ୍ଧିଛି। ତ ମୁଁ ଯାଏ ଆଗ ଆସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଦେଖନ୍ତୁ, ଏଠି ମାଉସୀ ପୁରା କେମିତି ଶୋଇଛନ୍ତି।
ବାବୁ, ନିଦ। ଚିକେନ ହେଇଥାନ୍ତା କ'ଣ, ମୁଁ ଯାଇଥାନ୍ତି ଚିକେନ କୁକୁଡ଼ା କାଟିବା ପାଇଁ, ମୁଁ ଶୋଇ ପଡ଼ିଥିଲି। ସେ ସେତିକି ଠାରୁ ଡାକିନାହାନ୍ତି। ଆଉ ରାତିରେ କରିବି।
ରାତିରେ କରିବେ?
ରାତିରେ କରିବି ବୋଲି ସେ ଆଉ ମାଆଙ୍କୁ ପଇସା।
ତ କୁକୁଡ଼ା କେଇଥର ହେଲା ଆଉ?
କୁକୁଡ଼ା କେଇଥର?
ଦିନରେ କରିଦେଇଥିଲେ କଣ ଖରାପ ହେଇଥାନ୍ତା?
ରାତିରେ ସେ ମା ହେରିକା ଆସୁ ଆସୁ 5ଟା ହବ।
ରାତିରେ ଚିକେନଟା କଲେ କ'ଣ ହବ? ବାପା ତ ଖାଇବେନି।
ରାତିରେ ଖାଇବ, ଏକାଥରେ ଯାଇ ଯାତ୍ରାରେ ବସିବ।
ଦେଖନ୍ତୁ, ମୋ ଅଜା ବସି ପଡ଼ିଲେଣି ଖାଇବାକୁ। ତ ଅଜା ଖାଉଛନ୍ତି। ଏପଟେ ଆଈ, ମାଉସୀ ଆଉ ଏପଟେ ଆଉ ଗୋଟେ ଆଈ ଖାଉଛନ୍ତି। ଏମାନେ ତ ପୁରା ଶୋଇଛନ୍ତି ପୁରା। ରାତିରେ ଆଉ ଯାତ୍ରା ଦେଖି ପୁରା ବାଧା ହେଇଯାଇଛି, ପୁରା ଶୋଇଛନ୍ତି। ମୋତେ ଭୋକ କଲାଣି, ମୁଁ ଯାଇ ଖାଇବି। ମୋର, ଭାଇଙ୍କର, ମୋ ମାମୁଁଙ୍କର ଖାଇବୁ। ଚାଲନ୍ତୁ, let's go. ତ ଦେଖିପାରୁଥିବେ, ଏଇଠି ମାମୁଁଙ୍କର ଭାଇଙ୍କର ବସିଛନ୍ତି ତ ମାଛ।
ଏଠିକି ଏଠିକି, ମୁଁ ଧରିବି, ଛିଡ଼ା ହବୁ।
ପୁରା ଟେଷ୍ଟି ହେଇଛି। ତ ଦେଖିପାରୁଥିବେ କେମିତି ଦିଶୁଛି ଆଗ। ଚାଲନ୍ତୁ ଆଉ ଖାଇଦେବା, ଆଉ କିଛି କହିବାନି। ନାଇଁ, ଆଈ ଏଠି ବସିକି ଖାଉଛନ୍ତି। ଏଠି ପୁରା ସମସ୍ତେ ଖାଇଲେଣି। ଅଧା ଖାଇ ଦେଇଥିଲେ, ଆଉ ଅଧା ଇଏ ମାଉସୀ ଖାଇସାରିଥିଲେ, ଦଉଛନ୍ତି। ନାଇଁ, ରାତିରେ ବା କୁକୁଡ଼ା ମଡ଼ା ହବ ଗୋଟେ।
ଦିନରେ ମରା ରାତି ଶୋଇବ।